ମାମୁଁର ଗୋତ୍ର ଭରଦ୍ୱାଜ ଗୋତ୍ରସ୍ୟ ମାତୃମାତାମହ ମହର୍ଷିଭ୍ୟ ତୁପ୍ୟତା ନାରାୟଣାୟ।
ବିନ୍ଦୁସାଗରରେ ମହାଳୟା ଶ୍ରାଦ୍ଧ। ପିତୃପକ୍ଷର ଶେଷ ଦିନରେ ପବିତ୍ର ମହାଳୟା। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରାଦ୍ଧ ଦେଉଛନ୍ତି ଆତ୍ମୀୟ। ଏହି ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷଙ୍କୁ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏଥିପାଇଁ ଆଜି ମନ୍ଦିର ମାଳିନୀ ଭୁବନେଶ୍ୱର ବିନ୍ଦୁସାଗର ଓ ନିକଟସ୍ଥ ଅଞ୍ଚଳରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି।
ଏଠି ହେଉଛି କ୍ଷେତ୍ର ସ୍ଥାନ ଲିଙ୍ଗରାଜ ବିନ୍ଦୁସାଗର ସରୋବର। ଏଠି ବହୁ ପ୍ରାଚୀନ କାଳରୁ ପିଣ୍ଡଦାନ ଲୋକ କରିଆସୁଥିଲେ। ଏ ମହାମାରୀ, କରୋନା ମହାମାରୀ ସକାଶେ ଲୋକ 2 ବର୍ଷ ହେଲା ଗ୍ୟାପ୍ ହେଇଥିଲେ। ବର୍ତ୍ତମାନ କିଛି ହେଇଛନ୍ତି, କିନ୍ତୁ ଲୋକ ଆଗ ଭଳିଆ ଲୋକ ଆଉ ନାହାନ୍ତି ଆଜ୍ଞା। ଏମିତି ଲୋକ ଭୟଭୀତ ହେଇକି ଯିଏ ଯୁଆଡ଼େ ପାଇଲେ ସେ ସେମିତି ଶ୍ରାଦ୍ଧ ପକାଉଛନ୍ତି। କିନ୍ତୁ ଏଇଟା ହେଉଛି କ୍ଷେତ୍ର ସ୍ଥାନ। ଏ ବହୁ ପ୍ରାଚୀନ କାଳର କ୍ଷେତ୍ର ସ୍ଥାନ। ୟା ନାଁ ହେଉଛି ବିନ୍ଦୁ ସରୋବର। ଏଠି ଖାଲି ପଇଆ ଶ୍ରାଦ୍ଧ ହୁଏ, ମହାଳୟା ଶ୍ରାଦ୍ଧ ହୁଏ, ଅନ୍ୟାନ୍ୟ ଦିନ ଶ୍ରାଦ୍ଧ ମଧ୍ୟ କରାଯାଏ। ଏଠି ଅଜା, ଆଈ, ମାମୁଁ, ସାତ ପୁରୁଷ ପାଣି ପାଆନ୍ତି। ଏ ଜାଗାରେ କଲେ ମୁଖ୍ୟ ହୁଅନ୍ତି। ୟାର ହେଉଛି ମାନେ ମହାଳୟାଟା ଲାଷ୍ଟ। ମହାଳୟାଟା ଥିବେ ଯଦି ପଇଆକୁ ପିପେଇକି, ପଇଆ ହେଉଛି ମାସେ, ଯାହାର ଅଶୌଚ ଶୌଚ ହେଇଗଲା ସିଏ ରହନ୍ତି ପଇଆ ଅମାବାସ୍ୟାକୁ। ହଁ, ଆଉ ସବୁତକ ଏଇଥିରେ ଅମାବାସ୍ୟା ଦିନ ଏଣ୍ଡ ହେଇଯାଏ। ପ୍ରତିପଦା ଠାରୁ ଆରମ୍ଭ, ଅମାବାସ୍ୟାରେ ଶେଷ। ଏଇଟା ତ ମହାମାରୀ ସକାଶେ ଆଜ୍ଞା ବିଲକୁଲ ହେଇନି, ଷ୍ଟପ୍ ହେଇଗଲା। ଆଉ କ'ଣ ୟା ଦେହରେ କିଛି କାର୍ଯ୍ୟ ହେଇନି। ତେଣୁ କରିକି ବାଧାବିଘ୍ନ ହେଲା, ସଂସାରକୁ ପଡ଼ିଲା ଦୁଃଖ, ଆମକୁ ପଡ଼ିଲା ଦୁଃଖ, ଆମେ ବି ହାତ ବାନ୍ଧିକି ଆଜ୍ଞା ବସିଲୁ। ଏଥର ଭିଡ଼ କିଛି ନାହିଁ ଆଜ୍ଞା, ପୁରା କହିବାକୁ ଗଲେ ଫାଙ୍କା। ମହାଳୟା ଶ୍ରାଦ୍ଧ ଭଳିଆ ଲାଗୁନି। ମହାଳୟା ଶ୍ରାଦ୍ଧ ଏତେ ଲୋକ ହୁଅନ୍ତି, କରିପାରୁନୁ ଆମେ ଶ୍ରାଦ୍ଧ, ବହୁତ କମ୍ ଆଜ୍ଞା। ଏଇ କରୋନା ମହାମାରୀଠାରୁ ଏକଦମ ଲୋକ କମିଯାଇଛନ୍ତି। ଏ ଯେଉଁଠି ପାଇଲେ ଫାଙ୍କାରେ କରିଦେଇ ଗଲେ ଆଉ କ'ଣ।
ବିଶ୍ୱାସ ରହିଛି, କ୍ଷେତ୍ର ସ୍ଥାନ ଲିଙ୍ଗରାଜ ବିନ୍ଦୁସାଗର ସରୋବରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଓ ତର୍ପଣ କଲେ ପିତୃପୁରୁଷ ଶାନ୍ତି ଲାଭ କରିବା ସହ ଆଶୀର୍ବାଦ ପ୍ରଦାନ କରନ୍ତି। ଚଳିତ ବର୍ଷ ମଧ୍ୟମ ଧରଣର ଭିଡ଼ ପରିଲକ୍ଷିତ ହୋଇଛି।
ଗଲା ବର୍ଷ କୋଭିଡ଼ ଥିଲା, ବିଶେଷ ଲୋକ ହେଇନଥିଲେ। ଏ ବର୍ଷ ଯାହାହେଲେ ହେଉଛନ୍ତି। ପୂର୍ବ 3 ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ହେଇଛି। ଆଉ ଏବେ 10,000 ପାଖାପାଖି।
ବିନ୍ଦୁସାଗରକୁ ପତ୍ର ନ ପକାଇବା ପାଇଁ ବାରଣ କରାଯାଉଥିବା ପରିଲକ୍ଷିତ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଗତ 2 ବର୍ଷ ପିଣ୍ଡଦାନ ଉପରେ କଟକଣା ରହିଥିଲା। ଚଳିତ ବର୍ଷ କଟକଣା ନଥିବାରୁ ପିଣ୍ଡଦାନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଆଜି ମହାଳୟା, ଯଦିଓ ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ନନା ଯିବାର କିଛି ଦିନ ପର୍ଯ୍ୟନ୍ତ କିଛି କରୁନଥିଲି, କିନ୍ତୁ ଦିନକୁ ଦିନ ଦିନ ଅତିବାହିତ ହେବା ପରେ ନିଜକୁ ଟିକେ ସଂସ୍କୃତି ସମ୍ପନ୍ନ ହେବା ପାଇଁ ଚେଷ୍ଟା କରି ମୁଁ ଘରେ ବ୍ରାହ୍ମଣ ଖୋଜି ନେଇ କରିବା ଏ ଜାଗାରେ ମୋତେ ଟିକେ ସୁବିଧା ହେଲାନି। ତେଣୁ ଏଠି ଯେତେବେଳେ ଯଦିଓ ମୁଁ ଜାଣିବାରେ ମୁଁ ଯଦିଓ ବ୍ରାହ୍ମଣ ଏବଂ ମୁଁ ଅଧିକା ଶ୍ଲୋକ ଜାଣିଛି ବୋଲି ଭାବୁଛି, କିନ୍ତୁ ତଥାପି ଗୋଟେ ପରିବେଶ ଅନୁସାରେ ଗୋଟେ ଧର୍ମ ସହିତ ବଞ୍ଚ ହେଲେ ଗୋଟେ ସଂସ୍କୃତି ସମ୍ପନ୍ନ ଭଳି ଲାଗେ ଯେ ସମସ୍ତେ ଚଲେଇଛନ୍ତି। ସମସ୍ତଙ୍କୁ ଦେଖି ନିଜକୁ ଟିକେ ଇନ୍ସପାୟାର ହୁଏ ଯେ ନାଇଁ, ପିତୃପୁରୁଷ ମୋରି ଇଏ ଅନୁସାରେ ଟିକେ ସେମାନଙ୍କୁ ଶ୍ରଦ୍ଧା ସୁମନ ଦେବା ପାଇଁ କେବଳ ଏହାର ପ୍ରଚେଷ୍ଟା, ଆଉ କିଛି ଏଥିରେ ନାହିଁ ବୋଲି ମୁଁ ଜାଣିଛି। ମନକୁ ଶାନ୍ତି କରିବା ପାଇଁ, ମନର ମୂଳେ ଏ ଜଗତ, ତେଣୁ ମନକୁ ଶାନ୍ତି କରିବା ପାଇଁ ମୁଁ ଏଠିକି ଆସିଛି। ଆଜି ପଇତାଟି ଚେଞ୍ଜ କଲେ ମୋତେ ଟିକେ ଲାଗେ ସତେ ଯେମିତି ଦିନ ଏଇ ଦିନେ 2 ଦିନ ମୋତେ ଟିକେ ଆନନ୍ଦମୁଖର ଲାଗେ, ତାପରେ ଯଥା ପୂର୍ବଂ ତଥା ପରଂ। ତେଣୁ ସେଥିପାଇଁ ମୁଁ ଏଠିକି ଆସିଛି। ଆଜି ବ୍ରାହ୍ମଣଙ୍କୁ ଅଶାନ୍ତି କରିବା ଦେଖା ନେଇ ବହୁତ ଲୋକଙ୍କୁ ଦେଖୁଛି, ସେମାନଙ୍କର କୂଳ ଅନୁସାରେ ସେମାନଙ୍କୁ ମଧ୍ୟ ବହୁ ସମୟରେ ମୁଁ ସଜାଗ କରୁଛି ଯେ ତୁମେ ନିଜକୁ ଷ୍ଟ୍ରଙ୍ଗ ରଖ। ଯେମିତି ବ୍ରତଘର ବେଳାରେ ଆମେ ଦିନ ଯାକ ଅଖିଆ ଅପିଆ ରହି କଷ୍ଟଲବ୍ଧ ହେଉଥାଉ, ତେଣୁ ଆପଣମାନେ ଏତେ କଷ୍ଟଲବ୍ଧ ବ୍ରାହ୍ମଣ ହିଁ ଏକମାତ୍ର କଷ୍ଟ କରିପାରିବ। ଏ ବିଷୟ ଯେମିତି ଜଗତକୁ ଯାଉ ଏବଂ ବିଭିନ୍ନ ଅପରିଷ୍କାର ଜାଗାରେ ବସିପାରିବା ଠାରୁ ଆରମ୍ଭ କରି, ତେଣୁ ସେଇଠୁ ଏଇଟା କେବଳ ମନକୁ ହାଲକା ଲାଗିବ, ଦିନଟା ଟିକେ ଭଲ ଲାଗିବ, ଏଇଥିପାଇଁ ଏଠିକି ଆସିବା କଥା। ପୂର୍ବପୁରୁଷମାନଙ୍କୁ ବାପା ମା ମାମୁଁ ଅଜା ଯେତେ ଆଜି ଗୋଟିଏ ଦିନ ସମସ୍ତଙ୍କୁ ଡାକିବାର ସୁଯୋଗ, ଯେତେ ଯିଏ ସାଇ ଭାଇରେ ଯେତେ ଯିଏ ଯାଇଛନ୍ତି ଆଜି ମନେ ପଡ଼ୁଛି, ସମସ୍ତ ଜଗତ କଲ୍ୟାଣ ହଉ। ଗଲା 2 ବର୍ଷ ଧରି ଘରେ ମଧ୍ୟ ଯାହା ପଇତାଟି ବଦଳେଇକିରି ଆମେ ଯାଇଥାଇ ମୁଣ୍ଡିଆଟିଏ ମାରି ସୂର୍ଯ୍ୟଙ୍କୁ ନମସ୍କାରଟିଏ କରି ଦିନ କଟେଇ ଦେଇଥିଲୁ। ଏ ବର୍ଷ ପୁଣି ଯେତେବେଳେ ସୁଯୋଗ ଫୁଟିଲା ପୁଣି ଆସି।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।